ଏବଂ 17 ତାରିଖ ଦିନ ରାସ୍ତାଘାଟ, ସ୍କୁଲ, କଲେଜ, ବଜାର, ହୋଟେଲ ସବୁ ବନ୍ଦ ରହିବ, ବସ୍ ଚଳାଚଳ ବନ୍ଦ ରହିବ ରାୟଗଡ଼ା ଜିଲ୍ଲାରେ। ବଡ଼ ଦୁଃଖଦାୟକ ବିଷୟ, ଏହି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଛାତ୍ରୀ ଏବଂ ମହିଳାଙ୍କୁ ଯେଉଁ ଭାବରେ ଗଣଦୁଷ୍କର୍ମ କରାଯାଉଛି ଏବଂ ମେଣ୍ଟାଲ ହେରାସମେଣ୍ଟ କରିକି ମରାଯାଉଛି, ସେଥିପାଇଁ ଏଇ ବିଜେପି ସରକାର, ମୋହନ ସରକାର ଦାୟୀ। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କରିଛନ୍ତି, 17 ତାରିଖ ଗୁରୁବାର ଦିନ ସାରା ଓଡ଼ିଶା ବନ୍ଦ ରହିବ। ରାସ୍ତାଘାଟ, ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ, ବସ୍ ଚଳାଚଳ ବନ୍ଦ ରହିବ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ, ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛୁ, 17 ତାରିଖ ଦିନ ଏହି ବନ୍ଦ ପାଳନକୁ ଆପଣମାନେ ସହଯୋଗ କରିବେ ଏବଂ ନାରୀର ସମ୍ମାନକୁ, ମାଆର ସମ୍ମାନକୁ, ମହିଳାର ସମ୍ମାନକୁ ଯେଉଁ ଏମାନେ କୁଠାରଘାତ କରୁଛନ୍ତି ଏଇ ବିଜେପି ସରକାର, ତା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଏଇ ଯେଉଁ ଫକୀରମୋହନ କଲେଜର ଛାତ୍ରୀ ଯେଉଁ ମୃତ୍ୟୁବରଣ କଲେ, ନିଜ ଦେହରେ ନିଜେ ନିଆଁ ଲଗାଇ ମୃତ୍ୟୁବରଣ କଲେ, ବିଇଡ଼ି ପଢ଼ୁଥିବା ଛାତ୍ରୀ, ତାଙ୍କର ଯେଉଁ ମୃତ୍ୟୁବରଣ ପାଇଁ ସେଠିର କଲେଜ ପ୍ରିନ୍ସିପାଲ, ଯେଉଁ HOD ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ସେ, ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସେ ଟ୍ୱିଟ୍ କରିଥିଲେ, ଚିଠି ମାଧ୍ୟମରେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥିପୂର୍ବରୁ ଚିଠି ମାଧ୍ୟମରେ ଏବଂ ଟ୍ୱିଟ୍ କରିଥିଲେ। ଏମାନେ ସବୁ ନୀରବ ଦ୍ରଷ୍ଟା ସାଜିଛନ୍ତି। ପୋଲିସ କର୍ତ୍ତୃପକ୍ଷ, SP ଏବଂ କଲେକ୍ଟରଙ୍କୁ ମଧ୍ୟ ସେ ଲିଖିତ ଭାବରେ ଏଇ ବାବଦରେ ଦେଇଥିଲେ, କିନ୍ତୁ ନୀରବ ରହିଲେ। ନୀରବ ରହିବା ଯୋଗୁଁ ସେଇ ଫକୀରମୋହନ କଲେଜର, ବାଲେଶ୍ୱରର ଯେଉଁ ଫକୀରମୋହନ କଲେଜର ବିଇଡ଼ି ପଢ଼ୁଥିବା ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେ ନିଜ ଦେହରେ ନିଜେ ନିଆଁ ଲଗାଇ 90% ପୋଡ଼ି ଏମ୍ସରେ ଭୁବନେଶ୍ୱରଠାରେ ଜଏନ୍ ହେଲେ ସନ୍ଧ୍ୟା 5ଟା ସମୟରେ ଏବଂ ରାତ୍ରି 11ଟା ସମୟରେ ସେ ମୃତ୍ୟୁବରଣ କଲେ। ତାଙ୍କ ମରିବା ପଛରେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦେଇଥିଲେ, ସେ ହସ୍ତକ୍ଷେପ କରିଥିଲେ ସେ ମରିନଥାନ୍ତା। ମୁଖ୍ୟମନ୍ତ୍ରୀ ବିଜେପିର ହସ୍ତକ୍ଷେପ କରିଥିଲେ ସେ ମରିନଥାନ୍ତା। SP ଏବଂ କଲେକ୍ଟର ଏବଂ ପ୍ରିନ୍ସିପାଲ ସେ ବିଷୟରେ ହସ୍ତକ୍ଷେପ କରିଥିଲେ ସେ କଦାପି ମରିନଥାନ୍ତା। ତେଣୁ ଏମାନଙ୍କର ଅବହେଳା ପାଇଁ ଯେଉଁ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଏଇ ବିଜେପି ସରକାର ଦାୟୀ, ଏଇ ମୋହନ ମାଝୀ ସରକାର ଦାୟୀ। ଯେଉଁ ସ୍ୱଚ୍ଛତାର ଢାଣ୍ଡୁରା ପିଟୁଛନ୍ତି ଏଇ ବିଜେପି ସରକାର, ସେମାନେ ହିଁ ଏଥିପାଇଁ ଦାୟୀ। ତେଣୁ 17 ତାରିଖ ଦିନ ସାରା ଓଡ଼ିଶାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସର ଏବଂ ଅନ୍ୟ ସବୁ ଦଳର ମିଳିତ ଡାକରା ଦିଆଯାଇଛି। ରାୟଗଡ଼ା ସହରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସହଯୋଗ କରନ୍ତୁ। ସକାଳ 7ରୁ ସନ୍ଧ୍ୟା 7 ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ହୋଟେଲ ଭାଇମାନଙ୍କୁ, କଲେଜ କର୍ତ୍ତୃପକ୍ଷଙ୍କୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏବଂ ବସ୍ ୟୁନିୟନକୁ, ଟ୍ରକ୍ ୟୁନିୟନର ପ୍ରେସିଡେଣ୍ଟମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସହଯୋଗ କରନ୍ତୁ। 17 ତାରିଖ ଦିନ ବନ୍ଦ ଡାକରା ଯେଉଁ ଦିଆଯାଇଛି, ସେଥିପାଇଁ ଆପଣଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଏବଂ 17 ତାରିଖ ଦିନ ରାସ୍ତାଘାଟ, ସ୍କୁଲ, କଲେଜ, ବଜାର, ହୋଟେଲ ସବୁ ବନ୍ଦ ରହିବ, ବସ୍ ଚଳାଚଳ ବନ୍ଦ ରହିବ ରାୟଗଡ଼ା ଜିଲ୍ଲାରେ। ଆପଣଙ୍କର ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା।